Hello everyone and welcome back to Commerce Aptitude. My dear friends, ଆଜି ଆମେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛେ 2021ରେ ହେଇଥିବା ସ୍ପେଶାଲ ଏକ୍ଜାମିନେସନରେ ଏକାଉଣ୍ଟିଂ ପେପରର MCQs question. Okay, so ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣେଇ ଦେଉଛି, 2021ରେ ଆନୁଆଲ୍ ଏକ୍ଜାମିନେସନ୍ ହେଇନଥିଲା ପ୍ରଥମେ ତ, ଏବଂ ଟେନ୍ଥର ମାର୍କ ବେସିସ୍ରେ ପିଲାମାନଙ୍କୁ ମାର୍କ ଦିଆଯାଇଥିଲା। ପଛରେ ବହୁତ ପିଲା କମ୍ପ୍ଲେନ୍ କରିଥିଲେ ଯେ ଆମେ ପରୀକ୍ଷା ଦେଇଥିଲେ ହୁଏତ ଅଧିକା ମାର୍କ ରଖିପାରିଥାନ୍ତୁ। ତ ସେଇମାନଙ୍କ ପାଇଁ ପଛରେ ସ୍ପେଶାଲ ଏକ୍ଜାମିନେସନ୍ କରାଯାଇଥିଲା, ଯେଉଁଠି ଅଳ୍ପ ସଂଖ୍ୟାରେ ପିଲାମାନେ ପରୀକ୍ଷା ଦେଇଥିଲେ। ଓକେ, ତ ସେଇ ପିଲାଙ୍କର ପରୀକ୍ଷାର କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଇମ୍ପୋର୍ଟାଣ୍ଟ ମାନେ ମୁଁ ଯେତେଟି ବି କ୍ୱେଶ୍ଚିନ୍ ଦେଖିଛି, ପାଖାପାଖି 2008 ମସିହାରୁ ମୁଁ କ୍ୱେଶ୍ଚିନ୍ ଦେଖି ଦେଖି ଆସୁଛି। 2008ରୁ 2023 ଭିତରେ ଯଦି କୌଣସି ବର୍ଷ ଟିକେ ଟ୍ରିକି କ୍ୱେଶ୍ଚିନ୍, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚିନ୍ ପକେଇଥାଏ, ସେଟା 2021 ମସିହାର କ୍ୱେଶ୍ଚିନ୍। ତୁମେମାନେ ବର୍ତ୍ତମାନ ସୁଦ୍ଧା 2023ର ଏକ୍ସ ରେଗୁଲାର ପିଲାଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲ, MCQ, 2022ର ଦେଖିଲ, 21ର ଆଜି ଆମେ ଡିସ୍କସ୍ କରିବା। ଆଗକୁ 19, 18 ଏମିତି ବି ଦେଖିବା। ଓକେ, 20ର ବି ଦେଖିବା। ତୁମେ ନିଜେ ଦେଖିବ 2021ର କ୍ୱେଶ୍ଚିନ୍ କେତେ ସ୍ପେଶାଲ। ଓକେ, ସୋ ସ୍ପେଶାଲ ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ବି ସ୍ପେଶାଲ ଥିଲା, ଯେଉଁଠି ଭେଜା ଯେଉଁ ପିଲାଙ୍କ ପାଖରେ ଥିବ, ସେଇ ପିଲା କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଭଲ ଭାବରେ କରିଥିବେ। ସୋ ମୋର ତ ଫେଭରେଟ୍ ଏ କ୍ୱେଶ୍ଚିନ୍ସ ଗୁଡ଼ିକ। ମୁଁ ସଜେଷ୍ଟ କରିବି ତୁମେ ବି ୟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦିଓ ତୁମର ଏତେ ଟ୍ରିକି କ୍ୱେଶ୍ଚିନ୍ କେବେ ବି ଆସିବ ନାହିଁ, ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ଆସିବ, ବଟ୍ ତୁମେ ପ୍ରାକ୍ଟିସ୍ ନିଶ୍ଚିତ ଭାବରେ କର। ଓକେ, ସୋ ଆରମ୍ଭ କରିବା ଆଜିର ଡିସ୍କସନ୍ କ୍ୱେଶ୍ଚିନ୍ ନମ୍ବର 1 ସହିତ। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ତଳେ ଡେସ୍କ୍ରିପସନ୍ ବକ୍ସରେ ଆମର AHSC 2024 and AHSC 2023ର link provide କରିଦେଇଛି, ଯେଉଁଠି କିଛି ଭିଡ଼ିଓସ୍ ବି ତୁମ ପାଇଁ ରହିଛି ଆକାଉଣ୍ଟସ୍ ରିଲେଟେଡ୍, ତୁମେ ଦେଖିପାରିବ। କମର୍ସ ଆପ୍ଟିଟ୍ୟୁଡ଼ର ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଗୋଟେ କ୍ରିଏଟ୍ କରାଯାଇଛି, ଯାହାର ଭିଡ଼ିଓ ଆମେ ପରେ ଅପଲୋଡ଼ କରିବା। ଏବେ +2 ଏକ୍ଜାମ୍ ପାଇଁ ମୁଁ ଅପଲୋଡ଼ କରୁନି। ସେ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ୍ କରିନେବେ, ସୋ that ଭବିଷ୍ୟତରେ ଆସିଲେ ଭିଡ଼ିଓ ତୁମେ ତା'ର ବେନିଫିଟ୍ ନେଇପାରିବ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏନିୱେଜ୍, କ୍ୱେଶ୍ଚିନ୍ ନମ୍ବର 1, ପ୍ରଥମ question, balance sheet is. Balance sheet ଗୋଟେ କ'ଣ ନା ଗୋଟେ ଷ୍ଟେଟମେଣ୍ଟ, ଏବଂ କି ପ୍ରକାର statement? Statement of assets and liabilities, ଯେହେତୁ ସେଠି ଆମେ ଆସେଟ୍ ଆଣ୍ଡ ଲାଇବିଲିଟିକୁ ରିପ୍ରେଜେଣ୍ଟ କରିଥାଉ, ଶୋ କରିଥାଉ। Next, in the preparation of final account, return outward. ବହୁତ ବଢ଼ିଆ କ୍ୱେଶ୍ଚିନ୍। ଫାଇନାଲ୍ ଆକାଉଣ୍ଟକୁ ପ୍ରିପେୟାର କଲାବେଳେ ରିଟର୍ନ ଆଉଟୱାର୍ଡ଼କୁ କେଉଁଠି ରେକର୍ଡ଼ କରାଯାଏ ବା କେମିତି ରେକର୍ଡ଼ କରାଯାଏ? ପ୍ରଥମ କଥା, return outward is the other name of purchase return. So ଯେତେବେଳେ ପ୍ରିପାରେସନ୍ କରାଯାଏ ଫାଇନାଲ୍ ଆକାଉଣ୍ଟ, ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରୁ ପରଚେଜ୍ରୁ ପରଚେଜ୍ ରିଟର୍ଣ୍ଣଟି ମାଇନସ୍ ହେଇଥାଏ। So is deducted from purchases. Okay, ଆଉ ବି ଆନ୍ସର୍ କ'ଣ ହେଇପାରିବ? Is shown on the credit side of a trading account. Trading ଆକାଉଣ୍ଟର B credit ସାଇଡ଼୍ରେ ଶୋ କରିପାରିବା ରିଟର୍ନ ଆଉଟୱାର୍ଡ଼କୁ, ବଟ୍ ଏଠି ସେ ଅପସନ୍ ନାହିଁ। So option 2 is correct here. Next, depreciation is. Depreciation ଗୋଟେ କ'ଣ? ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖ, ଏଇଟା ଗୋଟେ ଏକ୍ସପେନ୍ସେସ୍, ଇନଡାଇରେକ୍ଟ ଏକ୍ସପେନ୍ସ ବି କହିପାରିବା, ନନ୍ କ୍ୟାସ୍ ଏକ୍ସପେନ୍ସ ବି କହିପାରିବା। Next, if normal profit and average profit are 60,000 and 85,000 respectively, then the amount of super profit. ତ ଗୁଡୱିଲ୍ ଚାପ୍ଟରରୁ ଏଇଟା ଆସିଛି, ପାର୍ଟନରସିପ୍ ଗୁଡୱିଲ୍ରୁ। ସୁପର ପ୍ରଫିଟ୍ର ଫର୍ମୁଲା ହେଉଛି average profit minus normal profit. So 85,000ରୁ 60,000 ଗଲେ ଆଉ ରହିଲା 25,000। Option 3 is correct. Next, depreciation on functions is shown ବା ଡେପ୍ରିସିଏସନ୍କୁ ଆମେ କେଉଁଠି ଶୋ କରିଥାଉ? ଜାଣିଛେ, ପ୍ରଫିଟ୍ ଲସ୍ର ଡେବିଟ୍ ସାଇଡ଼୍ରେ ଡେପ୍ରିସିଏସନ୍କୁ ଶୋ କରାଯାଏ। ସୋ କରେକ୍ଟ ଆନ୍ସର୍ ହେଇଯିବ option 3, on the debit side of profit and loss account. Next, କାହିଁକି ନା ଡେପ୍ରିସିଏସନ୍ ଗୋଟେ ଖର୍ଚ୍ଚ ଏବଂ ପ୍ରଫିଟ୍ ଲସ୍ର ଡେବିଟ୍ ସାଇଡ଼୍ରେ ଖର୍ଚ୍ଚର ରେକର୍ଡ଼ କରାଯାଏ। Next, if partnership deed is silent. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ମୁଁ କହିବି। ଯଦି ପାର୍ଟନରସିପ୍ did silent ଅଛି, the profit sharing ratio between three partners will be equal. Okay, and equal, ଏଠି ରେସିଓକୁ ଦେଖିଲେ କେଉଁ ରେସିଓ ଇକ୍ୱାଲ୍ ବୋଲି ଜଣାପଡ଼ୁଛି? 2 ନମ୍ବର। ତିନୋଟି ପାର୍ଟନର ଅଛନ୍ତି, 1 1 1 ବା 1:1:1, ତିନିଟି ଯାଇକି ସମାନ ଅଛି। ସୋ ଏଥିରେ ଅପସନ୍ 2 କରେକ୍ଟ ଆନ୍ସର୍ ହେଇଯିବ। Next, the one which is not shown in partners profit and loss appropriation account. ଏମାନଙ୍କ ଭିତରୁ କେଉଁଟା ପ୍ରଫିଟ୍ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟରେ ଶୋ କରାଯାଏ ନାହିଁ? ଦେଖ, Interest on capital, interest on drawing, salary to partner, ଏ ତିନୋଟି ଶୋ କରାଯାଏ। ଇଣ୍ଟରେଷ୍ଟ ଅନ୍ ଲୋନ୍, ଏଇଟା ଗୋଟେ ଲୋନ୍ ଆକାଉଣ୍ଟ କ୍ରିଏଟ୍ କରାହୁଏ ପାର୍ଟନର, ସେଠି ରେକର୍ଡ କରାହୁଏ, ଆପ୍ରୋପ୍ରିଏସନ୍ ରେକର୍ଡ ହୁଏ ନାହିଁ। ସୋ ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ। The maximum of capital a company can issue. ମୁଁ ଲାଷ୍ଟ ଭିଡ଼ିଓରେ ବି କହୁଥିଲି, ଗୋଟେ କମ୍ପାନୀ ମ୍ୟାକ୍ସିମମ୍ ଯେତିକି ଟଙ୍କାର କ୍ୟାପିଟାଲ ଇସ୍ୟୁ କରିପାରିବ, ତାକୁ ଆମେ ଅଥରାଇଜଡ କ୍ୟାପିଟାଲ କହିଥାଉ, ରେଜିଷ୍ଟର୍ଡ କ୍ୟାପିଟାଲ କହିଥାଉ, ନୋମିନାଲ କ୍ୟାପିଟାଲ କହିଥାଉ। ତିନିଟା ନାଁ ମନେ ରଖ। Next, when shares are issued at their face value, it is known as. ଏଠି ବି ତିନିଟା କ୍ୱେଶ୍ଚିନ୍ ହେଇପାରିବ, ମନେ ରଖ। ଯେତେବେଳେ ସେୟାର ତାର ଫେସ୍ ଭ୍ୟାଲୁ ସହିତ ବା ଇସ୍ୟୁ ପ୍ରାଇସ୍ ଯେତିକି ଥାଏ, ଫେସ୍ ଭ୍ୟାଲୁ ସହିତ, ଫେସ୍ ଭ୍ୟାଲୁ ଯେତିକି, ଓକେ, ଯେତେବେଳେ ସେୟାରଟି ତାର ଫେସ୍ ଭ୍ୟାଲୁ ଯେତିକି ସେତିକି ଟଙ୍କାରେ ଇସ୍ୟୁ କରାଯାଏ, ତାକୁ ଆମେ କହିଥାଉ ସେୟାର ଇସ୍ୟୁଡ୍ ଆଟ୍ ପାର୍। ଏଠି ପର୍ ଲେଖାଯାଇଛି, ବଟ୍ ଏଟା ହେବ par, PAR. Okay. When shares are issued more than their face value, ଯଦି ଫେସ୍ ଭ୍ୟାଲୁରୁ ଅଧିକା ରେଟ୍ରେ ଇସ୍ୟୁ କରାଯାଏ, ତାହେଲେ ତାକୁ ଆମେ ସେୟାର ଇସ୍ୟୁଡ୍ ଆଟ୍ ପ୍ରିମିୟମ୍ ବୋଲି କହିଥାଉ। ଯଦି ସେ ଫେସ୍ ଭ୍ୟାଲୁ ଠାରୁ କମ୍ ପ୍ରାଇସ୍ରେ ଇସ୍ୟୁ କରାଯାଏ, ତାକୁ ସେୟାର୍ସ ଇସ୍ୟୁଡ୍ ଆଟ୍ ଡିସକାଉଣ୍ଟ ବୋଲି କହିଥାଉ। ତିନିଟାକୁ ଲେଖିକି ରଖିବ। Next, profit on reissue of forfeited shares is transfer to. Share ଯେତେବେଳେ ରିଇସ୍ୟୁ ହେଇସାରେ, ଫୋରଫିଚର ଆକାଉଣ୍ଟରେ ଯାହା ବି ବାଲାନ୍ସ ବଞ୍ଚିକି ଥିବ ବା ପ୍ରଫିଟ୍, ସେଇଟା କ୍ୟାପିଟାଲ ରିଜର୍ଭ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଥାଏ, ମନେ ରଖ। କେଉଁ ଆକାଉଣ୍ଟକୁ? କ୍ୟାପିଟାଲ ରିଜର୍ଭ ଆକାଉଣ୍ଟକୁ। Next, interest received in advance is. ଆଡ଼ଭାନ୍ସରେ ଯେଉଁ ଇଣ୍ଟରେଷ୍ଟ ରିସିଭ୍ ହେଲା, ସେଇଟା ଗୋଟେ ବିଜନେସ୍ ପାଇଁ ଲାଇବିଲିଟି, because ତା ବଦଳରେ ଆମେ କିଛି ବେନିଫିଟ୍ ଏପର୍ଯ୍ୟନ୍ତ ଦେଇନେ। ସୋ ଯାହା ବି ଆଡ଼ଭାନ୍ସ ରିସିଭ୍ ହେଉଛି, ସେଇଟା ଗୋଟେ ଲାଇବିଲିଟି, ମନେ ରଖିଥିବ। Discount allowed to debtor is. ଡେଟରକୁ ଯେଉଁ ଡିସକାଉଣ୍ଟ ଆଲାଉ କରାଯାଏ, ତାକୁ ଆମେ ଏକ୍ସପେନ୍ସ ବୋଲି କହିଥାଉ। Okay, indirect expense. Next, carriage on purchase is taken to. Carriage on purchase ମାନେ ଜିନିଷକୁ, ଗୁଡ୍ସକୁ ପରଚେଜ୍ କଲାବେଳେ ଯେଉଁ ଭଡ଼ା ଦିଆଯାଏ, ସେଇଟା ଆମେ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ରେକର୍ଡ଼ କରିଥାଉ। So trading account debit side. ଦେଖ, ଏଇସବୁ କ୍ୱେଶ୍ଚିନ୍ର ଉତ୍ତର ତୁମେ ଘୋଷି ପାରିବନି। ଯେଉଁ ପିଲାମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରିପାରୁଥିବେ, ସେମାନେ ହିଁ ଏହାର ଉତ୍ତର ଦେଇପାରିବେ। Next, the one which is not shown in trading account. ଏମାନଙ୍କ ଭିତରୁ କେଉଁଟା ଟ୍ରେଡ଼ିଂ ଆକାଉଣ୍ଟରେ ଶୋ କରାଯାଏ ନାହିଁ? ଆଚ୍ଛା, ଯେଉଁ ପିଲାମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରୁନ, ସେମାନେ ଏବେ ଟିକେ ଭାବିଲ ଏହାର ଉତ୍ତର କ'ଣ ହେବ। ଯିଏ ତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କରୁଛନ୍ତି, ସେ ଫଟାକ୍ସ କିନା ଆନ୍ସର ଦେଇଦେବେ। ସେଥିପାଇଁ ମୁଁ କହିଲି 21ର କ୍ୱେଶ୍ଚିନ୍ ଟିକେ ସ୍ପେଶାଲ। କ୍ୟାରେଜ୍ ଆଉଟୱାର୍ଡ଼, ଏଇଟା ପ୍ରଫିଟ୍ ଲସ୍ରେ ଶୋ କରାଯାଏ। ପରଚେଜ୍, ସେଲ୍ ଏବଂ କ୍ଲୋଜିଂ ଷ୍ଟକ୍ ଆମର ଟ୍ରେଡ଼ିଂରେ, ପରଚେଜ୍ ଟ୍ରେଡ଼ିଂର ଡେବିଟ୍ରେ ଏବଂ ଟ୍ରେଡ଼ିଂର କ୍ରେଡ଼ିଟ୍ରେ ସେଲ୍ସ ବି ରହେ, କ୍ଲୋଜିଂ ଷ୍ଟକ୍ ବି ରହେ। କିନ୍ତୁ ପ୍ରଫିଟ୍ ଲସ୍ର ଡେବିଟ୍ ସାଇଡ଼୍ରେ କ୍ୟାରେଜ୍ ଆଉଟୱାର୍ଡ଼ ହୁଏ। ତେଣୁ ଏଠି ପଚାରିଛି କେଉଁଟା ଟ୍ରେଡ଼ିଂ ଆକାଉଣ୍ଟରେ ଶୋ ହୁଏନି, ଆନ୍ସର ହେଇଯିବ option I, carriage outward. In the absence of partnership deed, the rate of interest on partners loan. ଏଇଟା ବି ମନେ ରଖ, ପାର୍ଟନରସିପ୍ ଡିଡ୍ର ଆବସେନ୍ସରେ ପ୍ରଫିଟ୍ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ପାର୍ଟନରସିପ୍ ଡିଡ୍ର ଆବସେନ୍ସରେ ଇଣ୍ଟରେଷ୍ଟ ଅନ୍ ଲୋନ୍ ବା ଇଣ୍ଟରେଷ୍ଟ ଅନ୍ ପାର୍ଟନର୍ସ ଲୋନ୍ 6% ହିସାବରେ ଦିଆଯାଏ। Okay, next, Act 1932 relates to. Act 1932 କାହା ସହିତ ରିଲେଟ୍? ପାର୍ଟନରସିପ୍ ସହିତ, because sole trader ତ କୌଣସି ଆକ୍ଟ ନାହିଁ। କମ୍ପାନୀର ଆକ୍ଟ ବର୍ତ୍ତମାନ 2013, okay, cooperative society 1912, ତେଣୁ Partnership Act 1932. Next, goodwill is. Goodwill ହେଉଛି ଗୋଟେ ଇଣ୍ଟାଞ୍ଜିବୁଲ୍ ଆସେଟ୍। ଗତ ଭିଡ଼ିଓରୁ କହି ଆସୁଛି, trademark, copyright, patent, licence, goodwill, ଏ ପାଞ୍ଚଟି ହେଉଛନ୍ତି intangible asset. Next, prepaid insurance is. Prepaid କହିଲା ନା, ବାକି ଏକ୍ସପେନ୍ସ ଛାଡ଼ିଦିଅ, କେଉଁ ଏକ୍ସପେନ୍ସେସ୍ ପ୍ରିପେଡ୍ କରିଛି। ପ୍ରିପେଡ୍ ବା ପେଡ୍ ଇନ୍ ଆଡ଼ଭାନ୍ସ କହିଥିବ ଯଦି, ଏଇଟା ବିଜନେସ୍ ପାଇଁ ଗୋଟେ କରେଣ୍ଟ ଆସେଟ୍ ହେଇଯିବ, ମନେ ରଖ। ଏକାଉଣ୍ଟ କହିଥିଲେ representative personal account. Next, outstanding rent is a oblique an which account? ତ ଏଠି ମନେ ରଖ, ଏଠି ଦେଖ, ଏଠି କ'ଣ କ'ଣ କହିଲା। ଆଉଟଷ୍ଟାଣ୍ଡିଂ ରେଣ୍ଟ କ'ଣ ହେବ ନା ଆମର ଆଉଟଷ୍ଟାଣ୍ଡିଂ କହିଥାଉ, ପ୍ରିପେଡ୍ କହିଥାଉ, ଆକ୍ରୁଡ୍ କହିଥାଉ, ରିସିଭ୍ଡ ଇନ୍ ଆଡ଼ଭାନ୍ସ କହିଥାଉ। ଯଦି ଆକାଉଣ୍ଟ ପଚାରିଲା, ଆପ୍ରୋପ୍ରିଏଟ୍ ଆନ୍ସର ହେବ ରିପ୍ରେଜେଣ୍ଟେଟିଭ୍ ପର୍ସନାଲ ଆକାଉଣ୍ଟ। ବଟ୍ ଏଠି ରିପ୍ରେଜେଣ୍ଟେଟିଭ୍ ଦେଇନି, ତେଣୁ ନେକ୍ସଟ ଆପ୍ରୋପ୍ରିଏଟ୍ ଆନ୍ସର ହେଇଯିବ personal account, option 1. Next, Asset shows, asset ସବୁବେଳେ କେଉଁ ବାଲାନ୍ସ ଶୋ କରିଥାଏ? Debit balance. Asset, expenses, losses always shows debit balance. Income, gain and liability show credit balance. Okay, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 1ର 20ଟି MCQ। ବର୍ତ୍ତମାନ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2କୁ। Balance sheet reveals, balance sheet କ'ଣ ରିଭିଲ୍ସ କରେ ପିଲାମାନେ? Financial position. Trading account reveal କରେ gross profit, profit loss, net profit and balance sheet financial position. Next, in case of sole trader, net profit is transferred to? Sole trader କେସ୍ରେ ନେଟ୍ ପ୍ରଫିଟ୍ କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଏ। ମନେ ଥିବ, ତୁମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଏଠି ଟୁ କ୍ୟାପିଟାଲ ତଳେ ଆଡ଼୍ କରୁଥିଲ net profit. Next, when shares are forfeited, the amount already received is credited to? ଯେତେବେଳେ ସେୟାର ଫୋରଫିଟ୍ କରାଯାଏ, ଜର୍ନାଲ ଏଣ୍ଟ୍ରି କରାହୁଏ share capital account debit to calls in arrear account to share forfeiture account। ଏଟା କ୍ରେଡିଟ୍ ହେଇଥାଏ। ତ ଏଠି କହୁଛି the amount already received is credited to share forfeited account. Okay, ଯେଉଁ ପଇସା ଅଲରେଡ଼ି ରିସିଭ୍ ହେଇଛି ସେଟା ଫୋରଫିଟ୍ କରିଦିଆଯାଏ, ଯେଉଁଟା ରିସିଭ୍ ହେଇନି ସେଟା କଲ୍ସ ଇନ୍ ଏରିୟରକୁ କ୍ରେଡିଟ୍ କରାହୁଏ। ମନେ ରଖ ଏଇଟା। An example of liquid asset. ତ ସବୁଠୁ ଆପ୍ରୋପ୍ରିଏଟ୍ ଲିକ୍ୱିଡ୍ ଆସେଟ୍ ହେଉଛି କ୍ୟାସ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। Goods taken by proprietor is, ଯେତେବେଳେ ଗୋଟେ ପ୍ରୋପ୍ରାଇଟର ଗୁଡ୍ ଟେକେନ୍ ଓଭର କରୁଛି, ତା ଅର୍ଥ ନିଜର ପର୍ସନାଲ ପର୍ପସ୍ ପାଇଁ, ଡୋମେଷ୍ଟିକ୍ ପର୍ପସ୍ ପାଇଁ, ତାକୁ ଆମେ ଡ୍ରଇଂ ବୋଲି କହିବା। The one which is a liability, ଏମାନଙ୍କ ଭିତରୁ କେଉଁଟା ଲାଇବିଲିଟି? ମନେ ରଖ, ଏଗେନ୍ ଆଉ ଥରେ କହୁଛି, ନୋଟ୍ କରିକି ରଖ। Prepaid expenses and accrued income, ଏ ଦୁଇଟା ହେଉଛନ୍ତି କରେଣ୍ଟ ଆସେଟ୍। ମେସିନାରୀ ତ ହେଉଛି ଫିକ୍ସଡ ଆସେଟ୍। ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ଏବଂ ଏଠି ଲେଖ ଇନକମ୍ ରିସିଭ୍ଡ ଇନ୍ ଆଡ଼ଭାନ୍ସ, ଏଇ ଦୁଇଟା ହେଉଛନ୍ତି କରେଣ୍ଟ ଲାଇବିଲିଟି। ସୋ ଏଥିରେ ସଠିକ୍ ଉତ୍ତର ହେଇଯିବ option 2, current outstanding expenses. Next, profit and loss appropriation account is not prepared by? ଏମାନଙ୍କ ଭିତରୁ କିଏ profit and loss appropriation account prepare କରନ୍ତି ନାହିଁ? ଆନ୍ସର ହେଇଯିବ ସୋଲ୍ ପ୍ରୋପ୍ରାଇଟର। କାହିଁକି ନା ଆପ୍ରୋପ୍ରିଏସନ୍ ଆକାଉଣ୍ଟ ପ୍ରଫିଟ୍କୁ ଭାଗ ବାଣ୍ଟିବା ପାଇଁ ପ୍ରିପେୟାର କରାଯାଏ। ସୋଲ୍ ଟ୍ରେଡର ତ ନିଜେ ସିଙ୍ଗିଲ୍ ଓନର, ତ ତାକୁ ଭାଗ ବାଣ୍ଟିବାର କୌଣସି ଆବଶ୍ୟକ ନାହିଁ। ତ ସେଥିପାଇଁ ସୋଲ୍ ଟ୍ରେଡର କେବେ profit and loss appropriation prepare କରେ ନାହିଁ। ନେକ୍ସଟ, ରିଟର୍ନ ଇନୱାର୍ଡସ୍ ମିନ୍। ଦେଖ, ରିଟର୍ନ ଆଉଟୱାର୍ଡ ମାନେ ସେଲ୍ସ ରିଟର୍ନ। ଆଉଟୱାର୍ଡ, ତମେ ପରଚେଜ କରିଥିଲ, ରିଟର୍ନ କରିଦେଲ, ବିଜନେସରୁ ସେଟା ଆଉଟ୍ ହେଇଗଲା। ସେଲ୍ସ ରିଟର୍ନ ମାନେ ବା ରିଟର୍ନ ଇନୱାର୍ଡର ମାନେ ହିଁ ହେଉଛି ସେଲ୍ସ ରିଟର୍ନ। କେମିତି ନା ଯେତେବେଳେ ତମେ ସେଲ୍ କରିଦେଲ, କଷ୍ଟମର ତୁମକୁ ରିଟର୍ନ କଲା କୌଣସି କାରଣ ସକାଶୁ, ତ ରିଟର୍ନଟା ଇନ୍ ହେଇଯାଉଛି। କଷ୍ଟମର ରିଟର୍ନ କଲା ଆମ ପାଖକୁ, ବିଜନେସକୁ ଇନ୍ ହେଲା। ତ ସେଥିପାଇଁ ରିଟର୍ନ ଇନୱାର୍ଡର ଅନ୍ୟ ନାମ ହେଉଛି ସେଲ୍ସ ରିଟର୍ନ, ରିଟର୍ନ ଆଉଟୱାର୍ଡର ଅନ୍ୟ ନାମ ହେଉଛି purchase return. Next, depreciation at the rate of 5% per annum on an asset costing 7 lakh. 7 ଲକ୍ଷ ଉପରେ ବର୍ଷକୁ 5% ଡେପ୍ରିସିଏସନ୍ ଚାର୍ଜ କଲେ ସାତ ପଞ୍ଚା 35, 35,000 ଆସିଯିବ। ଓକେ, ଆମେ ଲେଖିବା 7 ଲକ୍ଷ ଇଣ୍ଟୁ 5%, ସୋ 5 ବାଇ 100। 100ର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 7000 into 5, 35,000 for first year. Okay, next, interest due but not yet received. ତ ଏଇଟା ଆକ୍ରୁଡ୍ ଇନକମ୍ର ହିଁ ବା ଆକ୍ରୁଡ୍ ଇଣ୍ଟରେଷ୍ଟର ହିଁ ଡାଇରେକ୍ଟ ମିନିଂ ପଚାରି ଦେଇଛି। Interest earned but not yet received. Next, machinery. ଆଚ୍ଛା, ଏଇଟା ଟିକେ ନୋଟ୍ କରିକି ରଖ। ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍ ପାଇଁ ଲେଖ expenses due but not yet paid, expenses due but not yet paid, outstanding expenses. ତା ତଳେ ଲେଖ income earned but not yet received, ଏଟା accrued income. Next, expenses not yet due but paid ବା expenses paid but not yet due, due ହେଇନି, ପେ କରିଦେଇଛ, prepaid expenses. Next, income received but not yet earn, earn ହେଇନି, ରିସିଭ୍ କରିଦେଇଛ, that is income received in advance. ଚାରିଟାକୁ ଲେଖିକି ରଖ। ମେସିନାରୀ ଗୋଟେ କୋଉ asset? Fixed asset, tangible fixed asset. Okay, profit on revaluation arises from? Profit on revaluation କେତେବେଳେ ଆରାଇଜ୍ ହେବ? Decrease in the value of asset. ଯଦି ଆସେଟ୍ର ଭ୍ୟାଲୁ ଡିକ୍ରିଜ୍ ହେବ, ପ୍ରଫିଟ୍ କେମିତି ହେବ? Increase in the value of asset, increase in the value of liability, the value of asset and liabilities remain constant. ତାହେଲେ ତୁମକୁ କେଉଁ ଉତ୍ତର ଲାଗୁଛି? ଟିକେ ଲଜିକାଲି ଭାବିବାକୁ ଚେଷ୍ଟା କର। ପ୍ରଫିଟ୍ଟା କେତେବେଳେ ଆରାଇଜ୍ ହେବ? ଯେତେବେଳେ ତୁମର ଆସେଟ୍ର ଭ୍ୟାଲୁ ବଢ଼ିବ ନା ଯେତେବେଳେ ଆସେଟ୍ର ଭ୍ୟାଲୁ କମିବ?
ନା ଆସେଟ୍ର ଭ୍ୟାଲୁ ଯେତେବେଳେ ବଢ଼ିବ। ସୋ ଏଥିରେ କରେକ୍ଟ ଆନ୍ସର ହେଇଯିବ increase in the value of an asset. Next, the one which is not a method of valuation of goodwill. ଆମେ ତିନୋଟି ମେଥଡ଼ ପଢ଼ିଛେ: average profit method, super profit method, capitalization method. Profit and loss appropriation account ଗୋଟେ ମେଥଡ଼ ନୁହଁ ଗୁଡୱିଲ୍ ଭ୍ୟାଲୁଏସନ୍ର। ସୋ ଏଇଟା ହିଁ କରେକ୍ଟ ଆନ୍ସର ହେବ। Sole trade business consist of. Sole trade ବିଜନେସ୍ର owner କେତେ ଜଣ? ଜଣିଏ। ସୋଲ୍ର ମାନେ ହିଁ ହେଉଛି one. If opening stock, purchase including purchase cost and sales are respectively ଲକ୍ଷେ, 2 ଲକ୍ଷ, 3 ଲକ୍ଷ 50 and the gross profit is. ତ ଏଠି ଓପନିଂ ଷ୍ଟକ୍ କହିଲା ଲକ୍ଷେ, ପରଚେଜ୍ ହେଉଛି 2 ଲକ୍ଷ, ଓକେ, ଆଣ୍ଡ ସେଲ୍ସ ହେଉଛି 3,50,000। ତାହେଲେ ଗ୍ରସ୍ ପ୍ରଫିଟ୍ କେତେ? ତ ତମେ ଏଟାକୁ ଆରାମସେ କରିପାରିବ। ଆମେ ଜାଣିଛେ cost of goods sold is equal to, ବା ସରି, ଆମେ ଏଟାକୁ ଏମିତି ସଲ୍ଭ କରିପାରିବା, gross profit is equal to sales minus cost of goods sold ଲେଖିପାରିବ। Gross profit is equal to cost of goods sold minus sales. ବର୍ତ୍ତମାନ ଲେଖିବ, କଷ୍ଟ ଅଫ୍ ଗୁଡ୍ ସୋଲ୍ଡର ଫର୍ମୁଲା ହେଉଛି opening stock plus purchase minus closing stock. Opening stock plus purchase minus closing stock. ତ ଏଠି କ୍ଲୋଜିଂ ଷ୍ଟକ୍ ତ ଦେଇନି, so opening stock plus purchase କରିଦିଅ, ଓକେ, ବା ଡାଇରେକ୍ଟ ଏକ୍ସପେନ୍ସେସ୍ ଯାହା ଦେଇଛି ସେଇଟା ମିଶାଇ ଦିଅ। ସେଥିରୁ ଆମର କଷ୍ଟ ଅଫ୍ ଗୁଡ୍ ସୋଲ୍ଡ ବାହାରିଗଲା। କଷ୍ଟ ଅଫ୍ ଗୁଡ୍ ସୋଲ୍ଡରୁ ସେଲ୍ସକୁ ଫେଡ଼ି ଦିଅ। ସେଲ୍ସକୁ ଫେଡ଼ିଦେଲେ ଯାହା ରହିଲା ସେଇଟା ହିଁ ଗ୍ରସ୍ ପ୍ରଫିଟ୍। ସୋ 3 ଲକ୍ଷ ଟଙ୍କାର ଜିନିଷ ପ୍ରଡକ୍ସନ୍ କଲ, ତାକୁ ସେଲ୍ କଲ 3 ଲକ୍ଷ 50ରେ, ତ 50,000 ଆସିଗଲା ଗ୍ରସ୍ ପ୍ରଫିଟ୍। ନହେଲେ ଟ୍ରେଡ଼ିଂ ଆକାଉଣ୍ଟ ଫର୍ମାଟ୍ ପକାଇଦେଲେ ବି ବାହାରିଯିବ। Next, repair to old machinery now purchase. ଗୋଟେ ଓଲ୍ଡ ମେସିନାରୀକୁ ତୁମେ ବର୍ତ୍ତମାନ ପରଚେଜ୍ କଲ, ତାକୁ ରିପେୟାର କରୁଛ, ଏଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଯିବ, because ତାକୁ ବାରମ୍ବାର ବାରମ୍ବାର ସେଇ ଧରଣର ତୁମକୁ ରିପେୟାର କରିବାକୁ ପଡ଼ିବ ନାହିଁ। Next, bank overdraft. Bank overdraft ଗୋଟେ କରେଣ୍ଟ ଲାଇବିଲିଟି। ସୋ ଏଥିରୁ ତୁମେ ଜାଣିପାରୁଥିବ ଆସେଟ୍ ଲାଇବିଲିଟିର ଏକ୍ଜାମ୍ପଲ୍ କେତେ important. Next, the one which is not an intangible asset. ଏମାନଙ୍କ ଭିତରୁ କେଉଁଟା ଇଣ୍ଟାଞ୍ଜିବୁଲ୍ ଆସେଟ୍ ନୁହଁ? ମେସିନାରୀ ହେଉଛି ଗୋଟେ ଟାଞ୍ଜିବୁଲ୍ ଆସେଟ୍। ଇଣ୍ଟାଞ୍ଜିବୁଲ୍ ମୁଁ କହିଛି patent, trademark, copyright, goodwill, licence, ପାଞ୍ଚଟି। Under subscription of shares means, under subscription ମାନେ କ'ଣ? ଯେତିକି ସେୟାର ଇସ୍ୟୁ କରାଗଲା ତାଠୁ କମ୍ ସବସ୍କ୍ରାଇବ୍ କଲେ। Okay, so issued shares are less than issued, sorry, subscribed shares are less than issued shares. ଏଇଟା ହେଇଯିବ କରେକ୍ଟ ଆନ୍ସର। ଯେତିକି ଇସ୍ୟୁ ହେଲା ତାଠୁ କମ୍ ସବସ୍କ୍ରାଇବ୍ କଲେ। The one which does not form a part of share capital. ଏମାନଙ୍କ ଭିତରୁ କେଉଁଟା ସେୟାର କ୍ୟାପିଟାଲର ପାର୍ଟ ନୁହଁ? Application money, allotment money, call money ତିନିଟା ଯାକ ସେୟାର କ୍ୟାପିଟାଲର ହିଁ ପାର୍ଟ। ତିନିଟା କଲ୍ ମନି ରିସିଭ୍ କଲେ ଅଲ୍ଟିମେଟଲି ଆମେ ସେୟାର କ୍ୟାପିଟାଲ ଆକାଉଣ୍ଟରେ ହିଁ ଡିପୋଜିଟ୍ କରିଥାଉ। ସେୟାର ପ୍ରିମିୟମ୍ ମନି ଗୋଟେ ଅଲଗା ହେଇଯିବ, ତା ପାଇଁ ସିକ୍ୟୁରିଟି ପ୍ରିମିୟମ୍ ଆକାଉଣ୍ଟ କ୍ରିଏଟ୍ କରାଯାଏ। ସୋ କରେକ୍ଟ ଆନ୍ସର ଏଥିରେ ହେଇଯିବ କ'ଣ? Share premium money. Show ଏଥିସହିତ ଆମେ 2021ରେ ଆସିଥିବା ସ୍ପେଶାଲ ଏକ୍ଜାମିନେସନର ମଧ୍ୟ 40ଟା MCQ ବହୁତ ଶୀଘ୍ର ଡିସ୍କସନ୍ କରିବା ଏକ୍ସପ୍ଲାନେସନ୍ ଆନ୍ସର ସହିତ। ଆଶା କରୁଛି ପିଲାମାନେ ଆନ୍ସର ଗୁଡ଼ିକ ବୁଝିପାରିଥିବେ, ପ୍ରାକ୍ଟିସ୍ ଭଲ ଭାବରେ କରୁଥିବେ। ଓକେ, ତ ମୁଁ ବାରମ୍ବାର କହୁଛି, ଏଇ ଭିଡ଼ିଓ ଅପଲୋଡ଼ ହେବାର ସମାନ 2ରୁ 3 ଘଣ୍ଟା ଭିତରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ଦେଖିନିଅ। ଭବିଷ୍ୟତରେ ଯଦି କେଉଁ ପିଲାମାନେ ଏଟାକୁ ଦେଖୁଛନ୍ତି ନା, ଏଟା ସ୍ପେଶାଲି ମୁଁ 24 ପାଇଁ ବନଉଛି, ତା ଅର୍ଥ ନୁହଁ ଯେ ଭବିଷ୍ୟତରେ ପିଲା ଦେଖିପାରିବେ ନାହିଁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତୁମେ ଯେତେବେଳେ ବି ଦେଖିପାରିବ। ଓକେ, ଏନିୱେଜ୍, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, have a nice time and thank you for watching this class till the end, friends.